ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠର ହେବ ନବକଳେବର। ପୀଠର ବିକାଶ ପ୍ଲାନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଘୋଷଣା ପରେ ଜିଲ୍ଲାବାସୀ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ମା ତାରାତାରିଣୀଙ୍କୁ ସ୍ୱତନ୍ତ୍ର ଆରାଧନା, ଲକ୍ଷେ 8 ସଳିତାରେ ସ୍ୱତନ୍ତ୍ର ଆଳତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରି ଏହି ପୂଜାର୍ଚ୍ଚନା କରାଯାଇଛି। ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠର ଉନ୍ନତି ପାଇଁ ପ୍ୟାକେଜ ଘୋଷଣା କରିବା ପରେ ସାଧୁବାଦ ଜଣାଇଛନ୍ତି ଜିଲ୍ଲାବାସୀ। ନିସ୍ୱାର୍ଥପର ସେବା କରୁଥିବା ମୁଖ୍ୟମନ୍ତ୍ରୀ ସବୁବେଳେ ସତେଜ ରୁହନ୍ତୁ ବୋଲି ସମସ୍ତେ କାମନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ତାରାତାରିଣୀ ମନ୍ଦିର ପ୍ରତି ଯେଉଁ ଅହେତୁକ ଅନୁକମ୍ପା ତାଙ୍କର ଶ୍ରଦ୍ଧା ଭାବରେ ପ୍ରଦାନ କରିଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ମାଆଙ୍କ ମନ୍ଦିରରେ ସକାଳୁ ହିଁ ମାଆଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ଆଜି ଲକ୍ଷେ ସଳିତାରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କେନି ଚଲାପଥରେ ପୁଷ୍ପବୃଷ୍ଟି ହେଉ, ତାଙ୍କର ଆଶୁ ଆରୋଗ୍ୟ କାମନା କିନି ଶରୀର ସବୁବେଳେ ସତେଜ ଭାବରେ ପ୍ରଦାନ କରନ୍ତୁ ଭଗବତୀ।
ଏ ଅଞ୍ଚଳରେ ଖୁସିର ଲହରୀ ଖେଳିଗଲା। ଯାତ୍ରୀ, ପୂଜାରୀ, ଜନସାଧାରଣ ସମସ୍ତେ ଆନନ୍ଦିତ। ଶାରଦୀୟ ପୂଜା ଇତ୍ୟାଦିରେ ଯେତେବେଳେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ, ସେତେବେଳେ ସେମାନେ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତା ପାଇଁ ସ୍ଥାୟୀ ପ୍ରତିକାର କରିବା ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନା ଫଳପ୍ରଦ ହେବ, ତାହେଲେ ନିଶ୍ଚିତ ଭାବେ ଯାତ୍ରୀ ଏବଂ ଅଞ୍ଚଳବାସୀ ଉପକୃତ ହେବେ।
କିଛିଦିନ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ମନ୍ଦିର ପରିଦର୍ଶନ କରିବା ସହ ପୂଜକ ଓ ଜିଲ୍ଲା ପ୍ରଶାସନ ସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହାର ରିପୋର୍ଟ ଦେବା ପରେ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ମନ୍ଦିରକୁ ଜାତୀୟ ସ୍ତରୀୟ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ସିଂହଦ୍ୱାରର ପୁନରୁଦ୍ଧାର ସହ ଭକ୍ତଙ୍କ ସୁବିଧା, ରାସ୍ତା ନବୀକରଣ, ପାନୀୟ ଜଳ, ପ୍ରସାଦ ସେବନ ମଣ୍ଡପ, ପ୍ରାର୍ଥନା ଘର, ମୁଣ୍ଡନ ହଲ୍ ଓ ଶୌଚାଳୟର ବ୍ୟବସ୍ଥା କରାଯିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ତାରାତାରିଣୀ ମନ୍ଦିରର ଉନ୍ନତିକରଣକୁ ନେଇ ଖୁସି ଥିବା ଶ୍ରଦ୍ଧାଳୁ କହିଛନ୍ତି।
ମା ତାରାତାରିଣୀଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେ ବାଳକଟା ପାଇଁ ସ୍ପେଶାଲ ପ୍ରାବନ୍ଧ କରାଯାଉଛି, ଉପରେ ମଧ୍ୟ ତଳେ ମଧ୍ୟ କରାଯିବ। ତାପରେ ଲୋକମାନଙ୍କ ରହିବା ପାଇଁ, ଲୋକମାନଙ୍କ ଯେମିତି ଦୃଶ୍ୟ ସବୁ ଦେଖିପାରିବେ ଆଉ ସୁଚାରୁ ରୂପେ ପୂଜାବିଧି ହେଇପାରିବ ଏବଂ ବିଭିନ୍ନ ଡେଭଲପମେଣ୍ଟ ଆକ୍ଟିଭିଟିସ୍ ବର୍ତ୍ତମାନ ଟେକଅପ୍ କରାଯାଇଛି। ଗୋଟେ ପ୍ରୋଜେକ୍ଟ ଓରିଏଣ୍ଟେଡ୍ ଆପ୍ରୋଚ୍ କରାଯାଇଛି।
ରାଜ୍ୟର ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କ ପୀଠ ଅନ୍ୟତମ। ଗଞ୍ଜାମ ପୁରୁଷୋତ୍ତମ ବ୍ଲକର ରତ୍ନଗିରି ପର୍ବତରେ ଅବସ୍ଥିତ ମାଙ୍କ ପୀଠକୁ ମନସ୍କାମନା ପୂରଣ ପାଇଁ ବର୍ଷ ତମାମ ଭକ୍ତଙ୍କ ସୁଅ ଛୁଟିଥାଏ। ବିଶେଷ କରି ଚୈତ୍ର ମାସର ପ୍ରତି ମଙ୍ଗଳବାରରେ ମାଙ୍କ ଚୈତି ପର୍ବ ପାଳନ ବେଳେ ଲାଗେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୀର୍ଘ ଦିନ ହେଲା ଅବହେଳିତ ଅବସ୍ଥାରେ ଥିବା ଏହି ପୀଠ ଏବେ ଆହୁରି ଆକର୍ଷଣୀୟ ପାଲଟିବ। ଗଞ୍ଜାମ ମା ତାରାତାରିଣୀ ପୀଠରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।